ଲାଠୋର ପୁଲିସ ଦ୍ୱାରା ଗଞ୍ଜେଇ ଜବତ ସହ ୨ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ଲାଠୋର ହରିଶଙ୍କର ରୋଡ ରେଳ ଷ୍ଟେସନରୁ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହ ୨ ମହିଳାଙ୍କୁ ଗିରଫ କରିଛି ଲାଠୋର ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶ ରାଜ୍ୟର ଜଣେ ମହିଳା ଏବଂ ମହାରାଷ୍ଟ୍ର ରାଜ୍ୟ ନାଗପୁରର ଜଣେ ଯୁବତୀ ଏକ ବ୍ୟାଗରେ ଗଞ୍ଜେଇ ବିଶାଖାପାଟଣାଠାରୁ ଦିଲ୍ଲୀ ସମତା ସୁପରଫାଷ୍ଟ ଏକ୍ସପ୍ରେସରେ ନେଉଥିବା ବେଳେ ଲାଠୋର ପୁଲିସ କୌଣସି ସୂତ୍ରରୁ ଖବର ପାଇ ସଦଳବଳେ ଷ୍ଟେସନରେ ପହଞ୍ଚି ସମ୍ପୃକ୍ତ ୨ ମହିଳାଙ୍କୁ ଗିରଫ କରିଛି। ଏଥିରେ ଯୁବତୀ ଜଣକ ଉତ୍କ୍ଷିପ୍ତ ହୋଇ ପୁଲିସକୁ ଦୁର୍ବ୍ୟବହାର କରିବା ସହ ରେଳ ଧାରଣାରୁ ପଥର ଉଠାଇ ମାରିବାକୁ ଉଦ୍ୟମ କରୁଥିଲା। ଲାଠୋର ପୁଲିସ ପାଖରେ ମହିଳା ପୁଲିସ କର୍ମଚାରୀ ଅଭାବ ହେତୁ ନାକେ ଦମ୍ ହେବାକୁ ପଡ଼ିଥିଲା। ପରେ ଜନସାଧାରଣଙ୍କ ସହଯୋଗରେ ସ୍ଥାନୀୟ ୨ ଜଣ ମହିଳା ବାହାରି ପୁଲିସକୁ ସହଯୋଗ କରିବାରୁ ଅଭିଯୁକ୍ତ ୨ ମହିଳାଙ୍କୁ ଗିରଫ କରିବାରେ ପୁଲିସ ପାଇଁ ସହଜ ହୋଇଥିଲା। ସମ୍ପୃକ୍ତ ୨ ଜଣ ମହିଳାଙ୍କୁ ଥାନାକୁ ଆଣି ପୁଲିସ ପଚରାଉଚରା କରୁଥିବା ବେଳେ ଜଣେ ମଧ୍ୟପ୍ରଦେଶ ହୋଶଙ୍ଗାବାଦର ରେଖା କୋଚବନ୍ଧିଆ ହୋଇଥିବା ବେଳେ ଅନ୍ୟ ଯୁବତୀ ଜଣକ ନାଗପୁରର ଦିବ୍ୟା ଖିଟୁଆ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ମହିଳା ଦ୍ୱୟ ଲାଠୋର ଥାନା ଆଖପାଖ ଅଞ୍ଚଳରୁ ଗଞ୍ଜେଇ କିଣି ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରର ବିଭିନ୍ନ ସହରକୁ ଚାଲାଣ କରୁଥିବା ବେଳେ ପୁଲିସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ଜବତ ହୋଇଥିବା ଗଞ୍ଜେଇର ଓଜନ ୮ କେଜି ୬୮୦ ଗ୍ରାମ ବୋଲି ଲାଠୋର ଥାନା ଅଧିକାରୀ ଝସକେତନ ଭୋଇ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ ହରିଶଙ୍କର ରୋଡ ରେଳ ଷ୍ଟେସନରେ ରେଳ ପୁଲିସ ବଳ ନିଯୁକ୍ତି ଦେବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କେହି କଥାକୁ କର୍ଣ୍ଣପାତ କରୁନଥିବା ହେତୁ ଲୋକାଲ ପୁଲିସକୁ ଏପରି ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଖୋପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।